ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଅଟେ। ଆପଣଙ୍କର ଯଦି ମକର ରାଶି, ତେବେ ଆପଣଙ୍କ ପାଇଁ ବହୁତ ଖାସ୍ ଭିଡ଼ିଓଟିଏ ଅଟେ, କାରଣ ଈଶ୍ୱର ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆପଣଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଛି। ତେଣୁକରି ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଆରମ୍ଭ କରନ୍ତୁ ଜୀବନର ନୂତନ ପର୍ଯ୍ୟାୟ। ତା ସହିତ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଆପଣ ରହିଯିବେ ପଛରେ, ଦୁଃଖରେ, ପୀଡ଼ାରେ, କଷ୍ଟରେ ଏବଂ ଅବଶୋଷରେ। ସେଥିପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ନିଜର ସେହି 5ଟି ଗୁଣ ବିଷୟରେ ଜାଣନ୍ତୁ, ଯାହାକୁ ଆଜି ହିଁ ଛାଡ଼ିବାର ଆବଶ୍ୟକତା ରହିଛି। ଯଦି ଆପଣ ଆଜି ହିଁ ଛାଡ଼ିବେ ବୋଲି ପ୍ରତିଜ୍ଞା କରିବେ, ତେବେ ଆପଣଙ୍କୁ ଜୀବନରେ ସୁଖ ସମୃଦ୍ଧି ପାଇବାରେ କେହି ରୋକ ଲଗାଇ ପାରିବେ ନାହିଁ। ଆସନ୍ତୁ ସେହି 5ଟି ଗୁଣ ବିଷୟରେ ଜାଣିବା ଏବଂ ତା ସହିତ ଜାଣିବା ଏହି 5ଟି ଗୁଣ ଆପଣଙ୍କ ଜୀବନର କେଉଁ କ୍ଷେତ୍ରକୁ ପ୍ରଭାବିତ କରୁଛି ବା ଖରାପ ପ୍ରଭାବ ପକାଉଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ରହିଛି ବା ଦ୍ୱନ୍ଦ୍ୱ ରହିଛି, ଆପଣ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରି ନିଜ ସମସ୍ୟାର ସମାଧାନ କରନ୍ତୁ। ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବ୍ୟବସାୟ, ବିବାହ, ପ୍ରେମ ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ତେବେ ଆସନ୍ତୁ ଜାଣିବା ପ୍ରଥମ ଗୁଣ ବିଷୟରେ। ଦେଖନ୍ତୁ, ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷମାନେ ନିଜର କ୍ୟାରିୟର, ଇନକମ୍, ଭବିଷ୍ୟତ ଏବଂ ସମ୍ପର୍କକୁ ନେଇ ସବୁବେଳେ ଇନସିକ୍ୟୁର ରହନ୍ତି ବା ତାଙ୍କ ମନରେ ଗୋଟେ ଭୟ ବା ଡର ରହିଥାଏ। ସେମାନେ ଯେଉଁ କାର୍ଯ୍ୟ ନିଜ ଜୀବନରେ କରନ୍ତି, ପ୍ରଥମେ ପ୍ରଥମେ ସେହି କାର୍ଯ୍ୟ କରିବା ପୂର୍ବରୁ, ସେହି ସମ୍ପର୍କକୁ ଆସିବା ପୂର୍ବରୁ ମନରେ ବହୁତ ଗୁଡ଼ିଏ ଭୟ ଥାଏ କିମ୍ବା ପୂର୍ବରୁ ସେହି ବିଷୟକୁ ବହୁତ ଭାବି ଭାବି ନିଜକୁ ନିଜ ଇନସିକ୍ୟୁର ହେଇଯାଆନ୍ତି। ମନ ଭିତରେ ବହୁତ ନକାରାତ୍ମକ ଚିନ୍ତାଧାରା ଆସିଥାଏ। ନେଗେଟିଭ୍ ଚିନ୍ତାଧାରା ସେମାନଙ୍କୁ ବହୁତ ଅଧିକ ଚିନ୍ତାଗ୍ରସ୍ତ କରାଇଥାଏ ଏବଂ ସେହି କାର୍ଯ୍ୟ କରିବା ପୂର୍ବରୁ ସେମାନେ ଟିକେ ଅଧିକ ଭୟଭୀତ ହୋଇଯାଆନ୍ତି, କାରଣ ସେହି ବିଷୟରେ ସେମାନେ ବହୁତ ଅଧିକ ଭାବି ଦିଅନ୍ତି। ବହୁତ ପଜିଟିଭ୍ ଭାବିବା ବଦଳରେ ବହୁତ ନେଗେଟିଭ୍ ଭାବି ଦିଅନ୍ତି ଯେ ଏହି କାର୍ଯ୍ୟରେ, ଏହି ସମ୍ପର୍କରେ ଆଗକୁ କ'ଣ ହେବ, କ'ଣ ନ ହେବ, ସେହି ବିଷୟରେ ସେମାନେ ବହୁତ ଚିନ୍ତିତ ରହି କୌଣସି ପଦକ୍ଷେପ ଜୀବନରେ ନେଇପାରନ୍ତିନି ବା ନେବା ପାଇଁ ବହୁତ ଡରିଥାନ୍ତି ମଧ୍ୟ, ଯେଉଁଥିପାଇଁ ସେମାନଙ୍କ ଜୀବନରେ ସେମାନେ ବହୁତ ପଛରେ ରହିଯାଆନ୍ତି ବା ବହୁତ ଦୁଃଖୀ ମଧ୍ୟ ରହିଯାଆନ୍ତି ଏବଂ ବେଳେବେଳେ ସେମାନଙ୍କ ଜୀବନରେ ସେହି ମୁହୂର୍ତ୍ତ ଚାଲିଗଲା ପରେ ସେମାନେ ଅବଶୋଷରେ ମଧ୍ୟ ରହିଥାନ୍ତି। ସେଥିପାଇଁ ଚେଷ୍ଟା କରନ୍ତୁ ନିଜ ମନ ଭିତରେ ଏଇ ଯେଉଁ ଡର ଭୟଟି ରହିଛି, ତାକୁ ଧୀରେ ଧୀରେ ଦୂର କରିବା ପାଇଁ ବା ତାକୁ ପରିବର୍ତ୍ତନ କରିବା ପାଇଁ। ଆପଣଙ୍କର ଦ୍ୱିତୀୟ ଗୁଣ ହେଲା, ମକର ରାଶିର ବ୍ୟକ୍ତିବିଶେଷମାନେ ନିଜ ଖର୍ଚ୍ଚକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଯେମିତି ମନକୁ ନକାରାତ୍ମକ ଭାବନା ଆସିବାରୁ ରୋକିପାରନ୍ତିନି, ସେହିଭଳି ଖର୍ଚ୍ଚକୁ ମଧ୍ୟ ରୋକିପାରନ୍ତିନି। ବହୁତ ମକର ରାଶିର ବ୍ୟକ୍ତିମାନେ ଅର୍ଥ ରୋଜଗାର କରନ୍ତି, କିନ୍ତୁ ସେଭିଂ ସେମାନଙ୍କ ପାଖରେ ହୁଏନି। ସେମାନେ ବହୁତ ଭାବନ୍ତି କି ଖର୍ଚ୍ଚ ନ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ସେତେବେଳକୁ ଖର୍ଚ୍ଚ ହୋଇଯାଇଥାଏ। ତେଣୁକରି ଦେଖିବେ, ବିଶେଷ ଭାବରେ ମକର ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନଙ୍କର ବୟସ 32 ବର୍ଷରୁ କମ୍ ହୋଇଥିବ, ସେମାନଙ୍କର ଟୋଟାଲି ସେଭିଂ ନଥିବ।
ସେମାନେ ଯେତେବେଳେ ବୟସ ଧୀରେ ଧୀରେ ବଢ଼ିବା ଆରମ୍ଭ ହୁଏ, ସେମାନେ ସେଭିଂ ଆଡ଼କୁ ଗତି କରନ୍ତି। କାରଣ ଦେଖନ୍ତୁ, ଅର୍ଥର ଖର୍ଚ୍ଚକୁ କଣ୍ଟ୍ରୋଲ କରିବା ପାଇଁ ସେଇଟା ଆମ ନିଜ ଉପରେ ନିର୍ଭର କରିଥାଏ। ତେଣୁକରି ବହୁତ ଗୁଡ଼ିଏ ମକର ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ଭାବିଥାନ୍ତି ଯେ ଆମର ରୋଜଗାର ଅଛି, କିନ୍ତୁ ଆମର ସେଭିଂ ରହୁନି, ଆମର ଆୟ ଅପେକ୍ଷା ଆମର ଖର୍ଚ୍ଚ ଅଧିକ ହୋଇଯାଉଛି, ଖର୍ଚ୍ଚ କେଉଁ ବାଟରେ ହେଉଛି ଜଣାପଡ଼ୁନି। ବେଳେବେଳେ ଖର୍ଚ୍ଚ ଜଣାପଡ଼ିଲେ ବି ଲାଗେ କି ଏସବୁ ଖର୍ଚ୍ଚ କରିବା ଆବଶ୍ୟକ ଅଟେ। ତେଣୁକରି ଦେଖନ୍ତୁ, ଆପଣଙ୍କ ଜୀବନରେ ଗୋଟେ ଭଲ ଲାଇଫ୍ ପାଇଁ, ଗୋଟେ ସୁଖୀ, ଗୋଟେ ଖୁସି ରହିବା ପାଇଁ ବା ନିଜ ଜୀବନରେ ଗ୍ରୋଥ୍ କରିବା ପାଇଁ ଅର୍ଥ ସେଭିଂ କରିବା ଅତ୍ୟନ୍ତ ଜରୁରୀ ଅଟେ। ଆପଣମାନଙ୍କର ଏଇ ଯେଉଁ ଖର୍ଚ୍ଚ ଗୁଡ଼ିକ ରହୁଛି, ଯେଉଁ ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରହୁନି, ଲଗାମ ରହୁନି, ତା ଉପରେ ଯଦି ଆପଣ ଲଗାମ ଲଗାଇବା ଆରମ୍ଭ କରିବେ, ଏହା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ନିଶ୍ଚିତ ଭାବରେ ଆଣିବ। ଆସନ୍ତୁ ଏବେ ଜାଣିବା ତୃତୀୟ ଗୁଣ ବିଷୟରେ। ଦେଖନ୍ତୁ, ମକର ରାଶିର ବ୍ୟକ୍ତିବିଶେଷମାନେ ରିସ୍କ ନିଅନ୍ତି ନାହିଁ ବା ରିସ୍କ ନେବାକୁ ପସନ୍ଦ ମଧ୍ୟ କରନ୍ତି ନାହିଁ। ଗୋଟିଏ ଜାଗାରେ ଗୋଟିଏ କାମରେ ଏମାନେ ବହୁତ ଦିନ ପର୍ଯ୍ୟନ୍ତ ରହିଥାନ୍ତି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଶନିଦେବ, ଆପଣ ସବୁ କାର୍ଯ୍ୟରେ ବିଳମ୍ବ ବା ସମସ୍ୟା ଦେଖୁଥିବେ। ସେଥିପାଇଁ ଏମାନେ ଥରେ ଯେଉଁ କାର୍ଯ୍ୟରେ ରୁହନ୍ତି ବା ଯେଉଁ ସମ୍ପର୍କରେ ରୁହନ୍ତି, ସେହି ସମ୍ପର୍କରେ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ରୁହନ୍ତି ଏବଂ ସେହି କାର୍ଯ୍ୟରୁ ବାହାରିବା ପାଇଁ, ଅଲଗା କାର୍ଯ୍ୟ କରିବା ପାଇଁ, ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଏମାନେ ଏତେ ବିଶେଷ ଭାବରେ ଚିନ୍ତା କରନ୍ତି ନାହିଁ। କାରଣ ନିଜ ଜୀବନରେ ସିଏ ପରିବର୍ତ୍ତନ ପାଇଁ ଅଧିକ ଚିନ୍ତିତ ହୁଅନ୍ତି ନାହିଁ। ନିଜର କମ୍ଫର୍ଟ ଜୋନ୍ରେ ଥରେ ରହିଲା ପରେ ସେ କମ୍ଫର୍ଟ ଜୋନ୍ରୁ ବାହାରିବା ପାଇଁ ସେମାନେ ଚିନ୍ତା କରନ୍ତି ନାହିଁ। ତାଙ୍କୁ ଲାଗେ ଯେତିକି କମ୍ବଳକୁ ସେତିକି ଗୋଡ଼ ଲମ୍ବାଇବା, କିନ୍ତୁ ସେମାନେ ଭାବନ୍ତି ନାହିଁ ଯେ ଆମ ଗୋଡ଼ ଅନୁସାରେ କମ୍ବଳକୁ ବଡ଼ କରିବା। ଯଦି ଆପଣଙ୍କର ମକର ରାଶି କିନ୍ତୁ ଆପଣଙ୍କର ଲଗ୍ନେଶ ଏବଂ ଭାଗ୍ୟେଶ ମଜବୁତ ହୋଇଥିବେ, ତେବେ ଆପଣ ଜୀବନରେ ରିସ୍କ ନେଉଥିବେ। କିନ୍ତୁ ଅଧିକାଂଶ ମାନେ 90% ବ୍ୟକ୍ତି ଡରିଥାନ୍ତି ରିସ୍କ ନେବା ପାଇଁ। କିନ୍ତୁ ଦେଖନ୍ତୁ, ନିଜ ଜୀବନରେ ଗ୍ରୋଥ ଚାହୁଁଥିଲେ, ସୁଖୀ ରହିବାକୁ ଚାହୁଁଥିଲେ, ସମସ୍ତଙ୍କ ସହିତ କାନ୍ଧ ମିଳାଇ ଚାଲିବାକୁ ଚାହୁଁଥିଲେ, ଆପଣଙ୍କୁ ଜୀବନରେ ରିସ୍କ ନେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଗୁଣ ବିଷୟରେ। ଦେଖନ୍ତୁ, ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଖରେ ଏହି ଗୁଣଟି ନିଶ୍ଚିତ ଭାବରେ ଦେଖାଯାଏ। ତାହା ହେଲା ଏମାନଙ୍କ ନିଜର ଭୁଲକୁ ସାଙ୍ଗେ ସାଙ୍ଗେ ନ ମାନିବା। ବେଳେବେଳେ ଏମାନେ ସମ୍ପୂର୍ଣ୍ଣ ଭାବରେ ହିଁ ମାନିନଥାନ୍ତି। ସେମାନେ ଝଗଡ଼ା କରିବା, ଯୁକ୍ତି କରିବା, ତର୍କ ବିତର୍କ କରିବେ, କିନ୍ତୁ ନିଜର ଭୁଲକୁ ଗ୍ରହଣ କରିବେ ନାହିଁ। ନିଜ ଭୁଲକୁ ସେମାନେ ପକ୍ଷପାତ କରି ନିଜ ଭୁଲକୁ ସେମାନେ ଅଧିକ ମଜବୁତ କରିବା ପାଇଁ ନିଜର ତର୍କ ବାଢ଼ିବେ, କିନ୍ତୁ ନିଜର ଭୁଲକୁ ସ୍ୱୀକାର କରନ୍ତି ନାହିଁ। ଦେଖନ୍ତୁ, ଏହି ସ୍ୱଭାବ ତାଙ୍କ କର୍ମକ୍ଷେତ୍ରରେ, ସମ୍ପର୍କରେ ସବୁବେଳେ ସମସ୍ୟା ହିଁ ଆଣିଥାଏ। ଦେଖନ୍ତୁ, ନିଜର ଭୁଲ ବୁଝିବା ଏବଂ ସେହି ଭୁଲ ନ କରିବା ବା ସୁଧାରିବା ପାଇଁ ଯଦି କାମ କରିବା, ତେବେ ଆପଣ ସୁଖୀ ହେବେ, ସମୃଦ୍ଧି ମିଳିବ, ସଫଳତା ମିଳିବ। ତେଣୁକରି ଆଜିଠାରୁ ଆପଣ ପ୍ରତିଜ୍ଞା କରନ୍ତୁ ଯେ ଯେଉଁ କ୍ଷେତ୍ରରେ ନିଜର ଭୁଲ ଅଛି ବୋଲି ଆପଣଙ୍କୁ ଅନୁଭବ ହେଉଛି, ଆପଣଙ୍କୁ ଲାଗୁଛି, ଆପଣ ସୁଧାରିବାକୁ ଚେଷ୍ଟା କରନ୍ତୁ, ତାକୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ଏହି ଆପଣଙ୍କର ଗ୍ରହଣ କରିବା ସ୍ୱଭାବ ହିଁ ଆପଣଙ୍କୁ ବହୁତ ଅଧିକ ସଫଳତା ଦେବ। ବିଶେଷ ଭାବରେ ଆପଣଙ୍କ ସମ୍ପର୍କରେ ଆପଣ ବହୁତ ଖୁସିରେ ହିଁ ରହିବେ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଗୁଣ ବିଷୟରେ। ଦେଖନ୍ତୁ, ମକର ରାଶିର ବ୍ୟକ୍ତି ବିଶେଷମାନେ ଛୋଟ ଛୋଟ କଥାକୁ ନିଜ ହୃଦୟକୁ ନେଇଯାଇଥାନ୍ତି ଏବଂ ନିଜକୁ ନିଜ ଦୁଃଖୀ ଅନୁଭବ କରନ୍ତି, ହର୍ଟ ଫିଲ୍ କରନ୍ତି ଏବଂ ଏହି ସମସ୍ୟା ତାଙ୍କ ପ୍ରେମ ସମ୍ପର୍କ ହେଉ, ଫ୍ୟାମିଲି ଲାଇଫ୍ ହେଉ କିମ୍ବା ସେମାନଙ୍କ କର୍ମକ୍ଷେତ୍ର ହେଉ, ସବୁବେଳେ ଛୋଟ ଛୋଟ କଥାକୁ ସେମାନେ ହୃଦୟକୁ ନେଇ ଦୁଃଖିତ ହୋଇଥାନ୍ତି। ସେଥିପାଇଁ ଆଜିଠାରୁ ଚେଷ୍ଟା କରନ୍ତୁ ବହୁତ ଗୁଡ଼ିଏ କଥାକୁ, ବହୁତ ଗୁଡ଼ିଏ ଜିନିଷକୁ, ବହୁତ ଗୁଡ଼ିଏ କାର୍ଯ୍ୟକୁ, ବିଶେଷ ଭାବରେ ବହୁତ ଗୁଡ଼ିଏ ଲୋକଙ୍କୁ ଆଭଏଡ଼ କରିବା ପାଇଁ ବା ଅଣଦେଖା କରି ନିଜ କର୍ମପଥରେ ଆଗକୁ ବଢ଼ିବା ପାଇଁ। କାରଣ ଏହି ସ୍ୱଭାବ ବା ଗୁଣ ଆପଣଙ୍କୁ ପଛକୁ ଟାଣିବ, ଆଗକୁ ବଢ଼ିବାକୁ ଦେବ ନାହିଁ, ଆପଣଙ୍କୁ ଦୁଃଖୀ କରିବ, ଆପଣଙ୍କ ଜୀବନରେ ସଫଳତା ପାଇବାରୁ ରୋକ ଲଗାଇବ। ତେଣୁକରି ଯଦି ଆପଣ ନିଜ ଜୀବନରେ ସୁଖୀ ରହିବାକୁ ଚାହୁଁଛନ୍ତି, ନିଜ ମାନସିକ ସ୍ୱାସ୍ଥ୍ୟରେ ହେଉ, ନିଜ ସମ୍ପର୍କରେ ହେଉ, କ୍ୟାରିୟରରେ ହେଉ, ଆପଣ ଗ୍ରୋଥ୍ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଜୀବନର କିଛି ଛୋଟ ଛୋଟ ଜିନିଷ ହେଉ କିମ୍ବା ଅନାବଶ୍ୟକ କଥା ହେଉ ବା ଅନାବଶ୍ୟକ ଲୋକଙ୍କୁ ହେଉ, ଆଭଏଡ଼ କରିବା ଆରମ୍ଭ କରନ୍ତୁ। ଏହା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେବ।
ଦେଖନ୍ତୁ, ଯଦି ଆପଣଙ୍କର ମକର ରାଶି ହୋଇଥାଏ ଏବଂ ଆପଣଙ୍କୁ ଏହି ଭିଡ଼ିଓଟି କିଭଳି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମକର ରାଶି ହୋଇଥାଏ ଏବଂ ଆପଣ ତାଙ୍କର ଶୁଭ କାମନା କରୁଛନ୍ତି, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।